ଭାରତକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଚିନ୍ତା କରୁଥିବା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାସ କରିଛନ୍ତି। ସେଥିପାଇଁ ସ୍ୱଚ୍ଛ ସର୍ଭେକ୍ଷଣ ଅଭିଯାନ 2023 ଆରମ୍ଭ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ତରଫରୁ ବାଲିଆପାଳ ବ୍ଲକ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ଘଣ୍ଟୁଆ ଗ୍ରାମରେ ଥିବା ସ୍କୁଲ, ଅଙ୍ଗନବାଡ଼ି ଓ ଡାକ୍ତରଖାନା ସମେତ ଗ୍ରାମରେ ଘରେ ଘରେ ହୋଇଥିବା ପାଇଖାନାଗୁଡ଼ିକ ସର୍ଭେ କରାଯାଇଥିଲା। ବର୍ଷା ଦିନରେ ପାଇଖାନା ବ୍ୟବହାରକୁ ଏସ୍ବିଏମ୍ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ସ୍ୱଚ୍ଛ ଭାରତ ସର୍ଭେକ୍ଷଣ ତରଫରୁ ଫିଲ୍ଡ ଏସ୍ଓ ସାର୍ ସୁଦର୍ଶନ ମହାକୁଡ଼, ଘଣ୍ଟୁଆ ପଞ୍ଚାୟତ ସରପଞ୍ଚ ସୁନୀଲ କୁମାର ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରୋଧ କୁମାର ବେହେରା, ବିଆରସି ସୁପ୍ରିୟା ବିଶ୍ୱାଳ, ମାଷ୍ଟର ଟ୍ରେନର ଲକ୍ଷ୍ମୀଧର ପ୍ରଧାନ, ସପନ କୁମାର ବାଗ, ବଂଶୀଧର ଜେନା ପ୍ରମୁଖ ସର୍ଭେ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.